ଆଠଗଡ଼ ବସଷ୍ଟାଣ୍ଡ ନିର୍ମାଣ ଅନିୟମିତତା ନେଇ ଉଠିଲା ପ୍ରଶ୍ନ। ଉଦ୍ଘାଟନ ପୂର୍ବରୁ ଗଳିବା ଆଶଙ୍କା ନେଇ ପ୍ୟାଚ୍ ପକା କାମ ଆରମ୍ଭକୁ ନେଇ ସାଧାରଣରେ ଚର୍ଚ୍ଚା। ସରକାରଙ୍କ ମାଲ ଦରିଆ ମେ ଡାଲ। ଏ ଭିଡିଓକୁ ଭଲ ଭାବରେ ଦେଖନ୍ତୁ ଓଡ଼ିଶାର 4.5 କୋଟି ଜନସାଧାରଣ। ଏ ହେଉଛି ଆଠଗଡ଼ ନୂଆ ବସଷ୍ଟାଣ୍ଡର ବାସ୍ତବ ଚିତ୍ର। ଉକ୍ତ ବସଷ୍ଟାଣ୍ଡଟି ଆସନ୍ତା 1 ତାରିଖ ଦିନଠାରୁ ବସ୍ ଚଳାଚଳ କରିବ ବୋଲି ପରିବହନ ନିଗମର ଅଧ୍ୟକ୍ଷ ଦୀପ୍ତେଶ ପଟ୍ଟନାୟକ ସରଜମିନ ନିରୀକ୍ଷଣ କରି ସୂଚନା ଦେଇଥିଲେ। କିନ୍ତୁ ସୂଚନା ମିଳୁଛି, କୃଷିମନ୍ତ୍ରୀ କୁଆଡ଼େ ଏହାକୁ 27 ତାରିଖରେ ଉଦ୍ଘାଟନ କରିବେ। ଏତେ ଦିନ ହେଲା ମନ୍ତ୍ରୀ କୋଉଠି ଶୋଇଥିଲେ କି? ପରିବହନ ମୁଖ୍ୟ ତାରିଖ ଘୋଷଣା କରିବା ପରେ କୁଆଡ଼େ 27 ତାରିଖ ହେବ ବୋଲି ପୁଣି ଶୁଣିବାକୁ ମିଳୁଛି। ସେ ଯାହା ବି ହେଉ, ଭଲ କଥା, କିନ୍ତୁ ନୂଆ ବସଷ୍ଟାଣ୍ଡର କାମଟି କେମିତି ହୋଇଛି ଟିକେ ଦେଖି ନିଅନ୍ତୁ ଆପଣମାନେ। ଚାରିଆଡ଼େ କାନ୍ଥ ଫାଟି ଆଁ କରିଛି। କେତେବେଳେ ଭୁଶୁଡ଼ି ପଡ଼ିବ, କେତେବେଳେ ଭୁଶୁଡ଼ି ପଡ଼ିବ ତା ନ କହିବା ଭଲ। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହୋଇଥିବା ଯୋଗୁଁ ଏଭଳି ତରବରିଆ ଭାବରେ ଏବେ ତାଳି ପକା କାମ ଆରମ୍ଭ ହୋଇଛି। ଅତ୍ୟଧିକ ଲାଞ୍ଚ କାରବାର ହୋଇଥିବା ହେତୁ ଏହିଭଳି ନିମ୍ନମାନର କାର୍ଯ୍ୟ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଥିପ୍ରତି ପରିବହନ ବିଭାଗ ଦୃଷ୍ଟି ଦେଇ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।